ଖୁଣ୍ଟା ବ୍ଲକରେ ସ୍ୱାଧୀନତା ଦିବସ ପାଳନ। ଖୁଣ୍ଟା ପଞ୍ଚାୟତ ସମିତି ପକ୍ଷରୁ କାର୍ଯ୍ୟାଳୟ ପରିସରରେ ସମାଜ ମଙ୍ଗଳ ଅଧିକାରୀ ଶ୍ରୀ ସୁଶୀଲ କୁମାର ଦାସଙ୍କ ଅଧ୍ୟକ୍ଷତାରେ ପାଳନ ହୋଇଛି 79ତମ ସ୍ୱାଧୀନତା ଦିବସ। ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ସୁଧନ୍ୟା ନାୟକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଦେଶ ମାତୃକାର ଏହି ମହାନ ଉତ୍ସବ ପାଳନ ଅବସରରେ ଉପସ୍ଥିତ ବ୍ଲକର ବିଡିଓ ଶ୍ରୀ ସତ୍ୟଜିତ ରାଉତ, ଶିକ୍ଷା ବିଭାଗ ଅଧିକାରୀ ଶ୍ରୀ ହେମ୍ବ୍ରମ, ବ୍ଲକର ସମସ୍ତ ବିଭାଗୀୟ କର୍ମଚାରୀ, ଉପାଧ୍ୟକ୍ଷା ଶ୍ରୀମତୀ ଜବା କିସ୍କୁ, ପିଆର୍ଆଇ ମେମ୍ବର ଏବଂ ଛାତ୍ରଛାତ୍ରୀମାନେ ସମସ୍ତେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ବିଡିଓ ଶ୍ରୀ ରାଉତ ଏବଂ ଶିକ୍ଷାଧିକାରୀ ଶ୍ରୀ ହେମ୍ବ୍ରମ ଭାରତ ମାତାଙ୍କ ଗୁଣଗାନ କରିବା ସହ ସ୍ୱାଧୀନତା ସଂଗ୍ରାମୀ ଶହୀଦଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ନମନ କରିଥିଲେ। ବ୍ଲକ ଅଧ୍ୟକ୍ଷ ଶ୍ରୀ ନାୟକ ସ୍ୱାଧୀନତା ସଂଗ୍ରାମୀଙ୍କୁ ମନେ ପକାଇ ଏକତା ଏବଂ ଏକାଗ୍ରତା ସମାଜର ବିକାଶର ଅଗ୍ରଗତି ହୋଇପାରିବ ବୋଲି ତାଙ୍କର ସଂକ୍ଷିପ୍ତ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ମହାନ ଉତ୍ସବ ଅବସରରେ ବିଡିଓ ଶ୍ରୀ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଦଳଗତ ଭାବେ ବ୍ଲକ ପରିସରରେ ବୃକ୍ଷରୋପଣ କରାଯାଇଛି।
ନମସ୍କାର। ମୁଁ ହେଉଛି ସୁଧନ୍ୟା ନାୟକ, ଖୁଣ୍ଟା ବ୍ଲକର ଅଧ୍ୟକ୍ଷ। ମୋ ସହିତ ଅଛନ୍ତି ଉପାଧ୍ୟକ୍ଷ ଏବଂ ଅନ୍ୟାନ୍ୟ ପିଆର୍ଆଇ ମେମ୍ବର। ସର୍ବପ୍ରଥମେ ମୁଁ ଆଜିର ଏଇ 79ତମ ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଖୁଣ୍ଟା ପଞ୍ଚାୟତ ସମିତି ତରଫରୁ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ବାସ୍ତବରେ ଆମେ ଆଜି ଯେଉଁ ସ୍ଥାନରେ ପହଞ୍ଚିଛେ, ଉନ୍ନତିର ଯେଉଁ ଜାଗାରେ ପହଞ୍ଚିଛେ, ଭାରତବର୍ଷ ଯେମିତି ବିକାଶଶୀଳ ଭାବରେ ଲାଗିଛି, ଆଜିର ଏଇ ଦିନ ପାଇବା ପାଇଁ 200 ବର୍ଷ ଧରି ଯେଉଁ ଅନ୍ଧାର ରାତି ଥିଲା ଆମର, ଇଂରେଜମାନେ ଯେମିତି ଆମକୁ କବଳିତ କରି ରଖିଥିଲେ, କେତେ ଯେ ମହାପୁରୁଷମାନେ କାରାବରଣ କରିଛନ୍ତି, ହସି ହସି ଫାଶୀ ଖୁଣ୍ଟରେ ଝୁଲି ଯାଇଛନ୍ତି। କୌଣସି ବୟସଗତ ତାରତମ୍ୟ ନଥିଲା। ବାଜି ରାଉତର ଭଳିଆ ଚପଳ ପିଲା ପାଖରୁ ଆରମ୍ଭ କରି ଅନେକ ମହାପୁରୁଷମାନେ ନିଜକୁ ସାକ୍ରିଫାଇ କରିଛନ୍ତି। ବାସ୍ତବରେ ଆଜିର ଦିନରେ ମୁଁ ଗୋଟେ ସନ୍ଦେଶ ଦେବି, ସମୟକୁ ଆମେ ସଦୁପଯୋଗ କରିବା। ଏ ସମୟ ଆଜି ଦେଶ ମାତୃକା ପାଇଁ ବଳିଦାନ ଦେବାର ନୁହଁ, ଫାଶୀ ଖୁଣ୍ଟରେ ଝୁଲିବା ନୁହଁ। ଅନେକ କାମ ଆମର ମଧ୍ୟ ଅଛି, ଦାୟିତ୍ୱ ଅଛି। ଯଦି କଳରେ ଝରି ଯାଉଥିବା ଅଯଥା ପାଣି, ଯଦି ଦିନ ବେଳେ ଜଳୁଥିବା ବାହାରେ ଲାଇଟ୍କୁ ଯଦି ଆମେ ଅଫ୍ କରିଦେଇପାରିବା, ସେ ବି ମଧ୍ୟ ଗୋଟେ ଦେଶଭକ୍ତିର କାମ।
ଖୁଣ୍ଟାରୁ ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।